ବନ୍ଧୁଗଣ, ଗାନ୍ଧାରୀଙ୍କ ଭାଇ ଏବଂ ଦୁର୍ଯ୍ୟୋଧନର ମାମୁଁ ଶକୁନିକୁ କିଏ ବା ନ ଜାଣିଛି। ମହାଭାରତରେ ଶକୁନିର ଭୂମିକା ମୁଖ୍ୟ ରହିଛି। କୁହାଯାଇଥାଏ କି ବୁଦ୍ଧିବଳ ଶସ୍ତ୍ର ବଳଠାରୁ ଅଧିକ ମାରାତ୍ମକ ହୋଇଥାଏ। ମହାଭାରତରେ କୃଷ୍ଣ, ଶକୁନି ଆଦି ସବୁ ଲୋକ ଥିଲେ ଯେ ନିଜର ବୁଦ୍ଧି ବଳର ପ୍ରୟୋଗ କରୁଥିଲେ। ମହାଭାରତରେ ଶକୁନି ନିଜର କୁଟିଳ ବୁଦ୍ଧି ପାଇଁ ବିଖ୍ୟାତ ମାନାଯାଇଥାଏ। କୌରବଙ୍କ ମାମୁଁ କୁହାଯାଉଥିବା ଶକୁନି କୌରବଙ୍କ ଶୁଭଚିନ୍ତକ ଥିଲା। ମାମୁଁ ଶକୁନି ଦୁର୍ଯ୍ୟୋଧନର ପ୍ରତି ପାଦେ ପାଦେ ମାର୍ଗଦର୍ଶନ କରୁଥିଲା। ଦୁର୍ଯ୍ୟୋଧନ ମଧ୍ୟ ମାମୁଁ ଶକୁନିର ବିନା ଇଚ୍ଛାରେ ଗୋଟେ ପାଦ ମଧ୍ୟ ଆଗକୁ ବଢାଉନଥିଲା। ଫଳରେ ଏହି କଥା ଧୃତରାଷ୍ଟ୍ର ଏବଂ ମାତା ଗାନ୍ଧାରୀଙ୍କୁ ମଧ୍ୟ ପସନ୍ଦ ଆସୁନଥିଲା। କିନ୍ତୁ ବନ୍ଧୁଗଣ, ମାମୁଁ ଶକୁନି କୌରବଙ୍କ ବଡ଼ ଶୁଭଚିନ୍ତକ ହୋଇଥିଲେ ମଧ୍ୟ କାହିଁକି ସେ କୌରବଙ୍କ ବିନାଶ କରିବା ପାଇଁ ଚାହୁଁଥିଲା? ଯଦି ଆପଣ ମଧ୍ୟ ଏହା ଜାଣିବାକୁ ଚାହାନ୍ତି, ତେବେ କାହାଣୀଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଶକୁନି ଗାନ୍ଧାର ନରେଶ ରାଜା ସୁବାଳଙ୍କ ପୁତ୍ର ଥିଲା। ଶକୁନିର ଜନ୍ମ ଗାନ୍ଧାରର ରାଜା ସୁବାଳଙ୍କ ରାଜପ୍ରସାଦରେ ହୋଇଥିଲା। ଶକୁନି ମାତା ଗାନ୍ଧାରୀଙ୍କ ଛୋଟ ଭାଇ ଥିଲା। ସେ ଜନ୍ମରୁ ହିଁ ବିଚକ୍ଷଣ ବୁଦ୍ଧିର ସ୍ୱାମୀ ଥିଲା। ଏହି କାରଣରୁ ରାଜା ସୁବାଳଙ୍କ ଅତି ପ୍ରିୟ ଥିଲା। କୌରବଙ୍କୁ ଛଳ କପଟ ଶିଖାଇଥିବା ଶକୁନି ତାଙ୍କୁ ପାଣ୍ଡବଙ୍କ ବିନାଶ କରିବା ପାଇଁ ପାଦେ ପାଦେ ସାହାଯ୍ୟ କରି ରହୁଥିଲା। କିନ୍ତୁ ତାରି ମନରେ କୌରବଙ୍କ ପାଇଁ କେବଳ ପ୍ରତିଶୋଧର ଭାବନା ଥିଲା। ସେହି ସମୟରେ ଗାନ୍ଧାରର ରାଜକୁମାରୀଙ୍କ ରୂପ ଓ ଲାବଣ୍ୟର ଚର୍ଚ୍ଚା ପୁରା ଆର୍ଯ୍ୟବର୍ତ୍ତରେ ହେଉଥାଏ। ଏହି ମଧ୍ୟରେ ପିତାମହ ଭୀଷ୍ମ ଧୃତରାଷ୍ଟ୍ରଙ୍କ ବିବାହ ଗାନ୍ଧାରର ରାଜକୁମାରୀଙ୍କ ସହ କରିବା ପାଇଁ ଚିନ୍ତା କଲେ। ପ୍ରଥମେ ଭୀଷ୍ମ ଭାବିଲେ କି ଗାନ୍ଧାରୀଙ୍କ ଅପହରଣ କରି ନେଇ ଆସିବା, କିନ୍ତୁ ଅମ୍ବା ଓ ଅମ୍ବାଳିକା ତାଙ୍କୁ ଏପରି କରିବା ପାଇଁ ମନା କରିଦେଲେ। ଏଣୁ ପିତାମହ ଭୀଷ୍ମ ଗାନ୍ଧାରର ରାଜସଭାରେ ଧୃତରାଷ୍ଟ୍ରଙ୍କ ପ୍ରସ୍ତାବ ନେଇକରି ଗଲେ। କିନ୍ତୁ ଭୀଷ୍ମଙ୍କୁ ଜଣାଥିଲା କି ତାଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିଦିଆଯିବ। ଫଳରେ ପିତାମହ ଭୀଷ୍ମ କ୍ରୋଧପୂର୍ଣ୍ଣ ଭାବରେ କହିଲେ କି ମୁଁ ତୁମର ଏହି ଛୋଟ ସାମ୍ରାଜ୍ୟ ଉପରେ ଆକ୍ରମଣ କରିବି ଏବଂ ଏହି ରାଜ୍ୟକୁ ବିନାଶ କରିଦେବି। ଯାହାଦ୍ୱାରା ରାଜା ସୁବାଳଙ୍କୁ ଭୀଷ୍ମଙ୍କ ଆଗରେ ମୁଣ୍ଡ ନୁହାଁଇବାକୁ ପଡ଼ିଲା ଏବଂ ଏହା ସହ ବଡ଼ କ୍ଷୋଭର ସହ ତାଙ୍କ ସୁନ୍ଦର ପୁତ୍ରୀଙ୍କ ବିବାହ ଅନ୍ଧ ରାଜକୁମାର ଧୃତରାଷ୍ଟ୍ରଙ୍କ ସହ କରିବାକୁ ପଡ଼ିଲା। ଗାନ୍ଧାରୀ ବହୁ ଦୁଃଖପୂର୍ବକ ଆଜୀବନ ଆଖି ଉପରେ ପଟି ବାନ୍ଧି ରଖିବାର ପ୍ରତିଜ୍ଞା ନେଲେ। ଗାନ୍ଧାରୀଙ୍କ ଠାରୁ ମହାରାଜା ଧୃତରାଷ୍ଟ୍ରଙ୍କୁ 100 ପୁତ୍ରର ପ୍ରାପ୍ତି ହେଲା, ଯେଉଁମାନେ ଆଗକୁ ଯାଇକରି କୌରବଙ୍କ ନାମରେ ପ୍ରସିଦ୍ଧ ହେଲେ। ଏହା ମାନାଯାଏ କି ଗାନ୍ଧାରୀଙ୍କ ବିବାହ ମହାରାଜା ଧୃତରାଷ୍ଟ୍ରଙ୍କ ସହ କରିବା ପୂର୍ବରୁ ଜ୍ୟୋତିଷମାନେ ଏହା ଉପଦେଶ ଦେଇଥିଲେ କି ଗାନ୍ଧାରୀଙ୍କ ପ୍ରଥମ ବିବାହ ଉପରେ ସଙ୍କଟ ରହିଛି, ଏଣୁ ଗାନ୍ଧାରୀଙ୍କ ବିବାହ ଅନ୍ୟ କାହା ସହ ପ୍ରଥମେ କରାଇ ଦିଅନ୍ତୁ, ପରେ ଧୃତରାଷ୍ଟ୍ରଙ୍କ ସହ କରାଇଦେବେ। ଏହା ପାଇଁ ଜ୍ୟୋତିଷଙ୍କ କହିବା ପରେ ଗାନ୍ଧାରୀଙ୍କ ବିବାହ ଏକ ଛେଳି ସହ କରାଗଲା। ପରେ ଏହି ଛେଳିର ବଳି ଦିଆଯାଇଥିଲା। କୁହାଯାଇଥାଏ କି ଗାନ୍ଧାରୀଙ୍କୁ କୌଣସି ଏକ ପ୍ରକୋପରୁ ମୁକ୍ତ କରିବା ପାଇଁ ଜ୍ୟୋତିଷମାନେ ଏହି ପ୍ରସ୍ତାବ ଦେଇଥିଲେ। ଏହି କାରଣରୁ ଗାନ୍ଧାରୀ ପ୍ରତୀକ ରୂପରେ ବିଧବା ବୋଲି ମାନାଗଲା ଏବଂ ପରେ ତାଙ୍କରି ବିବାହ ଧୃତରାଷ୍ଟ୍ରଙ୍କ ସହ କରିଦିଆଗଲା। ଏପରି କାହିଁକି କରାଗଲା, ଏହାର ପଛରେ ଆହୁରି ଅନେକ କାରଣ ରହିଛି। ଗାନ୍ଧାରୀ ଏକ ବିଧବା ଥିଲେ। ଏହି ସତ୍ୟତା ବହୁତ ସମୟ ଯାଏଁ କୌରବଙ୍କୁ ଜଣାନଥିଲା। ଏହି କଥା ଯେବେ ମହାରାଜା ଧୃତରାଷ୍ଟ୍ରଙ୍କୁ ଜଣାପଡ଼ିଲା, ତେବେ ସେ ବହୁତ କ୍ରୋଧିତ ହୋଇଗଲେ। ଧୃତରାଷ୍ଟ୍ର ଏହା ବୁଝିଗଲେ କି ଗାନ୍ଧାରୀଙ୍କ ପୂର୍ବରୁ କାହା ସହିତ ବିବାହ ହୋଇଥିଲା ଏବଂ କିଏ ଜାଣିଛି ସେ କେଉଁ କାରଣରୁ ମରିଗଲା। ଧୃତରାଷ୍ଟ୍ରଙ୍କ ମନରେ ଏହି କଥାକୁ ନେଇକରି ବହୁତ ଦୁଃଖ ସୃଷ୍ଟି ହେଲା ଏବଂ ସେ ଏହାର ଦୋଷୀ ଗାନ୍ଧାରୀଙ୍କ ପିତା ରାଜା ସୁବାଳଙ୍କୁ ମାନିଲେ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ପିତା ରାଜା ସୁବାଳଙ୍କ ପୁରା ପରିବାର ସହିତ କାରାଗାରରେ ବନ୍ଦୀ କରି ରଖିଲେ। କାରାଗାରରେ ତାଙ୍କୁ ଖାଇବା ପାଇଁ କେବଳ ଏକ ବ୍ୟକ୍ତିଙ୍କ ଭୋଜନ ଦିଆଯାଉଥିଲା। କେବଳ ଏକ ବ୍ୟକ୍ତିଙ୍କ ଭୋଜନରେ ଭଲା ସମସ୍ତଙ୍କ ପେଟ କିପରି ପୂରିପାରିବ? ଏହା ପୁରା ପରିବାରକୁ ଭୋକରେ ମାରିଦେବା ପାଇଁ ଏକ ଷଡ଼ଯନ୍ତ୍ର ଥିଲା। ରାଜା ସୁବାଳ ଏହା ନିର୍ଣ୍ଣୟ ନେଲେ କି ସେ ଏହି ଭୋଜନ କେବଳ ତାଙ୍କର ସବୁଠାରୁ ଛୋଟ ପୁତ୍ରକୁ ହିଁ ଦିଆଯାଉ, ଯାହାଦ୍ୱାରା ତାଙ୍କରି ପରିବାରରୁ କେହି ଜଣେ ତ ଜୀବିତ ରହିପାରିବ। ଗୋଟେ ଗୋଟେ କରି ସୁବାଳଙ୍କ ସବୁ ପୁତ୍ର ମରିବାକୁ ଲାଗିଲେ। ସବୁ ଲୋକ ନିଜ ଭାଗର ଚାଉଳ ଶକୁନିକୁ ଦେଉଥିଲେ, ଯାହାଦ୍ୱାରା ସେ ଜୀବିତ ରହିକରି କୌରବଙ୍କ ବିନାଶ କରିପାରେ। ସୁବାଳ ନିଜର ଛୋଟ ପୁଅ ଶକୁନିକୁ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ କଲେ। ମୃତ୍ୟୁ ପୂର୍ବରୁ ପ୍ରଥମେ ସୁବାଳ ଧୃତରାଷ୍ଟ୍ରଙ୍କୁ ଶକୁନିକୁ ଛାଡ଼ିଦେବା ପାଇଁ ଅନୁରୋଧ କଲେ, ଯାହା ଧୃତରାଷ୍ଟ୍ର ଏହି କଥାକୁ ସ୍ୱୀକାର କରିନେଲେ। ରାଜା ସୁବାଳଙ୍କ ସବୁଠାରୁ ଛୋଟ ପୁତ୍ର ଆଉ କେହି ନୁହଁ, ଶକୁନି ହିଁ ଥିଲା। ଶକୁନି ନିଜର ଆଖି ଆଗରେ ହିଁ ନିଜ ପରିବାରର ଅନ୍ତ ହୋଇଥିବା ଦେଖିଥିଲା।
ଏବଂ ଶେଷରେ ଶକୁନି ହିଁ ଜୀବିତ ରହିଥିଲା। ଯେବେ କୌରବଙ୍କ ଯୁବରାଜ ଦୁର୍ଯ୍ୟୋଧନ ଏହା ଦେଖିଲେ କି କେବଳ ଶକୁନି ହିଁ ଜୀବିତ ବଞ୍ଚି ରହିଛନ୍ତି, ତେବେ ଦୁର୍ଯ୍ୟୋଧନ ପିତାଙ୍କ ଆଜ୍ଞା ଦ୍ୱାରା କ୍ଷମା କରି ନିଜ ଦେଶକୁ ଫେରିଯିବା କିମ୍ବା ପୁଣି ହସ୍ତିନାପୁରରେ ହିଁ ରହିକରି ନିଜ ରାଜ୍ୟର ଦେଖାଶୁଣା କରିବା ପାଇଁ କହିଲା। ଶକୁନି ହସ୍ତିନାପୁରରେ ହିଁ ରହିବା ପାଇଁ ନିର୍ଣ୍ଣୟ ନେଲା। ଶକୁନି ହସ୍ତିନାପୁରରେ ସମସ୍ତଙ୍କ ବିଶ୍ୱାସ ଜିତିନେଲା ଏବଂ 100 କୌରବଙ୍କ ଅଭିଭାବକ ବନିଗଲା। ନିଜର ବିଶ୍ୱାସପୂର୍ଣ୍ଣ କାର୍ଯ୍ୟ ଦ୍ୱାରା ଦୁର୍ଯ୍ୟୋଧନ ଶକୁନିକୁ ନିଜର ମନ୍ତ୍ରୀ ଭାବରେ ନିଯୁକ୍ତି କରିନେଲା। ସର୍ବପ୍ରଥମେ ଶକୁନି ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କୁ ନିଜ ବଶରେ କରି ଧୃତରାଷ୍ଟ୍ରଙ୍କ ଭାଇ ପାଣ୍ଡୁଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚିବା ଏବଂ ରାଜସିଂହାସନ ଉପରେ ଧୃତରାଷ୍ଟ୍ରଙ୍କୁ ଆଧିପତ୍ୟ ବିସ୍ତାର କରିବା ପାଇଁ କହିଲା। ପୁଣି ଧୀରେ ଧୀରେ ଶକୁନି ଦୁର୍ଯ୍ୟୋଧନକୁ ନିଜର ବୁଦ୍ଧିର ମୋହପାଶରେ ବାନ୍ଧି ନେଲା। ଶକୁନି ନା କେବଳ ଦୁର୍ଯ୍ୟୋଧନକୁ ଯୁଧିଷ୍ଠିରଙ୍କ ପ୍ରତି ଶତ୍ରୁତା ଭାବ ଜାଗ୍ରତ କଲେ, ବଳକି ମହାଭାରତ ଯୁଦ୍ଧର ବୀଜ ମଧ୍ୟ ବୁଣିଲା। ଏହା ବହୁତ କମ ଲୋକଙ୍କୁ ଜଣାଥିବ କି ଶକୁନିର ପାଖରେ ଜୁଆ ଖେଳିବା ପାଇଁ ଯେଉଁ ପାଶା ରହିଥିଲା, ତାହା ତାର ମୃତ ପିତାର ହାଡ଼ରୁ ତିଆରି କରିଥିଲା। ନିଜ ପିତାର ମୃତ୍ୟୁ ପରେ ଶକୁନି ପିତାଙ୍କ କିଛି ହାଡ଼କୁ ନିଜ ପାଖରେ ରଖିଥିଲା। ଶକୁନି ଜୁଆ ଖେଳରେ ବହୁ ପାରଙ୍ଗମ ଥିଲା ଏବଂ ସେ କୌରବଙ୍କ ମଧ୍ୟରେ ଜୁଆ ଖେଳର ମୋହ ଜାଗ୍ରତ କରିଥିଲା। ଶକୁନିର ଏହି ଚାଲ ପଛରେ କେବଳ ପାଣ୍ଡବଙ୍କୁ ହିଁ ନୁହଁ, ବଳକି କୌରବଙ୍କ ମଧ୍ୟ ଭୟଙ୍କର ବିନାଶ ଲୁଚି ରହିଥିଲା। କାରଣ ଶକୁନି କୌରବ କୂଳର ନାଶ କରିବା ପାଇଁ ଶପଥ ନେଇଥିଲା ଏବଂ ଏହା ପାଇଁ ସେ ଦୁର୍ଯ୍ୟୋଧନକୁ ନିଜର ମୋହରା ବନାଇଥିଲା। ଶକୁନି ପ୍ରତ୍ୟେକ ସମୟ ଖାଲି ଏକ ସୁଯୋଗର ସନ୍ଧାନରେ ରହୁଥିଲା, ଯାହାରି ଫଳରେ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧର ସୂତ୍ରପାତ ହେଉ ଏବଂ କୌରବଙ୍କ ବଧ ହେଇଯାଉ। ଯେବେ ଯୁଧିଷ୍ଠିର ହସ୍ତିନାପୁରର ଯୁବରାଜ ରୂପେ ଘୋଷିତ ହେଲେ, ତେବେ ଶକୁନି ହିଁ ଲକ୍ଷାଗୃହର ଷଡ଼ଯନ୍ତ୍ର ରଚିବା ଆରମ୍ଭ କଲା ଏବଂ ସବୁ ପାଣ୍ଡବଙ୍କୁ ବାରଣାବତରେ ଜୀବନ୍ତ ଜଳାଇ ମାରିଦେବା ପାଇଁ ଚେଷ୍ଟା କଲା। ଶକୁନି କୌଣସି ବି ପ୍ରକାରେ ଦୁର୍ଯ୍ୟୋଧନକୁ ହସ୍ତିନାପୁରର ରାଜା କରିବା ପାଇଁ ଚାହୁଁଥିଲା, ଯାହାଦ୍ୱାରା ତାର ଦୁର୍ଯ୍ୟୋଧନ ଉପରେ ମାନସିକ ଆଧିପତ୍ୟ ରହିପାରେ। ଶକୁନି ଏହି ମୂର୍ଖ ଦୁର୍ଯ୍ୟୋଧନର ସହାୟତା ଦ୍ୱାରା ଭୀଷ୍ମ ଓ କୁରୁକୁଳର ବିନାଶ କରିବା ପାଇଁ ଚାହୁଁଥିଲା। ଶକୁନି ହିଁ ପାଣ୍ଡବଙ୍କ ପ୍ରତି ଦୁର୍ଯ୍ୟୋଧନର ମନରେ ବୈରାଗ ଭାବ ଜାଗ୍ରତ କଲା ଏବଂ ଦୁର୍ଯ୍ୟୋଧନକୁ ସତ୍ତାର ଲୋଭୀ ବନାଇଦେଲା। ଶକୁନିର କାରଣରୁ ମହାରାଜା ଧୃତରାଷ୍ଟ୍ରଙ୍କ ଦ୍ୱାରା ପାଣ୍ଡବ ଓ କୌରବଙ୍କ ମଧ୍ୟରେ ବିଭାଜନ ହେବା ପରେ ପାଣ୍ଡବକୁ ବଞ୍ଜର ପଡ଼ି ରହିଥିବା ଏକ ଭୂମି ଦିଆଯାଇଥିଲା। କିନ୍ତୁ ପାଣ୍ଡବମାନେ ନିଜର ପରିଶ୍ରମ ଦ୍ୱାରା ଏହି ଭୂମିକୁ ଇନ୍ଦ୍ରପ୍ରସ୍ଥରେ ବଦଳାଇ ଦେଲେ। ଯୁଧିଷ୍ଠିରଙ୍କ ଦ୍ୱାରା କରାଯାଇଥିବା ରାଜସୂୟ ଯଜ୍ଞ କାରଣରୁ ଦୁର୍ଯ୍ୟୋଧନକୁ ଏହି ନଗରୀକୁ ଦେଖିବାର ସୁଯୋଗ ମିଳିଲା। ମହଲରେ ପ୍ରବେଶ କରିବା ପରେ ଏକ ବିଶାଳ କକ୍ଷରେ ପାଣିର ଏହି ଭୂମିକୁ ଦୁର୍ଯ୍ୟୋଧନ ଭୁଲରେ ଏହାକୁ ଅସଲ ଭୂମି ଭାବିକରି ଏହା ଉପରେ ପାଦ ରଖିଦେଲା ଏବଂ ସେ ଏହି ପାଣିରେ ପଡ଼ିଗଲା। ଏହା ଦେଖି ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ତାରି ଉପରେ ହସିବାକୁ ଲାଗିଲେ ଏବଂ କହିଲେ କି ଏକ ଅନ୍ଧର ପୁତ୍ର ଅନ୍ଧ ହିଁ ହୋଇଥାଏ। ଏହା ଶୁଣି ଦୁର୍ଯ୍ୟୋଧନ ବହୁତ କ୍ରୋଧିତ ହୋଇଗଲା। ଦୁର୍ଯ୍ୟୋଧନର ମନରେ ରହିଥିବା ଏହି ପ୍ରତିଶୋଧର ଭାବନାକୁ ଶକୁନି ଆହୁରି ଦୃଢ଼ କଲା ଏବଂ ଏହାର ଫାଇଦା ଉଠାଇ ଶକୁନି ପାଶାର ଖେଳ ଖେଳିବା ପାଇଁ ଯୋଜନା କଲା। ଶକୁନି ନିଜର ଯୋଜନା ଦୁର୍ଯ୍ୟୋଧନକୁ କହିଲା କି ତୁମେ ଏହି ଖେଳରେ ହରାଇ କରି ପ୍ରତିଶୋଧ ନେଇପାରିବ। ଖେଳର ମାଧ୍ୟମରେ ପାଣ୍ଡବଙ୍କୁ ମାତ୍ ଦେବା ପାଇଁ ଶକୁନି ବଡ଼ ପ୍ରେମ ଭାବରେ ସବୁ ପାଣ୍ଡବମାନଙ୍କୁ ଖେଳିବା ପାଇଁ ଆମନ୍ତ୍ରିତ କଲା। ଫଳରେ ଆରମ୍ଭ ହେଲା ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିରଙ୍କ ମଧ୍ୟରେ ପାଶାର ଜୁଆ ଖେଳ। ଶକୁନି ଛୋଟା ଥିଲା, କିନ୍ତୁ ଚୌସର ତଥା ଧୂର୍ତ୍ତ କ୍ରୀଡ଼ାରେ ଅତ୍ୟନ୍ତ ପ୍ରବୀଣ ଥିଲା। ତାର ଚୌସର ଅଥବା ତାର ପାଶା ଉପରେ ଏମିତି ସ୍ୱାମିତ୍ୱ ଥିଲା କି ସେ ଯାହା ଚାହୁଁଥିବା ଅଙ୍କ ପାଶାରେ ଆସିଯାଉଥିଲା। ଗୋଟେ ପଟୁ ସେ ପାଶାଗୁଡ଼ିକୁ ସିଦ୍ଧ କରିପାରିଥିଲା। ତାର ଆଙ୍ଗୁଳି ଗୁଡ଼ିକୁ ଘୁମାଇ ପାଶାରେ ଅଙ୍କ ପୂର୍ବ ନିର୍ଦ୍ଧାରିତ କରିପାରୁଥିଲା। ଖେଳର ଆରମ୍ଭରେ ପାଣ୍ଡବମାନଙ୍କ ଉତ୍ସାହ ବଢ଼ାଇବା ପାଇଁ ଶକୁନି ଦୁର୍ଯ୍ୟୋଧନକୁ ଆରମ୍ଭରୁ କିଛି ଖେଳର ବିଜୟ ଯୁଧିଷ୍ଠିରଙ୍କ ପକ୍ଷରେ ଯିବା ପାଇଁ କହିଥିଲା, ଯାହାରି କାରଣରୁ ପାଣ୍ଡବଙ୍କ ମଧ୍ୟରେ ଖେଳ ପ୍ରତି ଉତ୍ସାହ ଉତ୍ପନ୍ନ ହୋଇପାରିବ। ଧୀରେ ଧୀରେ ଖେଳର ଉତ୍ସାହରେ ଯୁଧିଷ୍ଠିର ନିଜର ସବୁ ଧନ ଦୌଲତ ଓ ସାମ୍ରାଜ୍ୟ ଜୁଆରେ ହାରିଗଲେ। ଶେଷରେ ଶକୁନି ଯୁଧିଷ୍ଠିରଙ୍କୁ ସବୁକିଛି ଏକ ସର୍ତ୍ତରେ ଫେରାଇ ଦେବାକୁ ଶପଥ କଲେ କି ଯଦି ତୁମେ ବାକି ପାଣ୍ଡବ ଭାଇଙ୍କ ସହିତ ପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ ଏହି ଦାଉରେ ଲଗାଇବ। ବାଧ୍ୟ ହୋଇକରି ଯୁଧିଷ୍ଠିର ଶକୁନିର କଥାକୁ ମାନିନେଲେ ଏବଂ ଶେଷରେ ଏହି ପାରି ମଧ୍ୟ ହାରିଗଲେ। ଏହି ଖେଳରେ ପାଣ୍ଡବ ଏବଂ ଦ୍ରୌପଦୀଙ୍କ ଅପମାନ ହିଁ ମହାଭାରତ ଯୁଦ୍ଧର ସବୁଠାରୁ ବଡ଼ କାରଣ ହୋଇଥିଲା।
କୁରୁକ୍ଷେତ୍ରର ଏହି ଯୁଦ୍ଧରେ ଶକୁନି ଦୁର୍ଯ୍ୟୋଧନଙ୍କ ସାଥ ଦେଇଥିଲା। ଶକୁନି ଯେତିକି ଘୃଣା କୌରବଙ୍କୁ କରୁଥିଲା, ସେତିକି ପାଣ୍ଡବଙ୍କୁ ମଧ୍ୟ କରୁଥିଲା, କାରଣ ତାକୁ ଦୁଇ ପକ୍ଷରୁ ବହୁତ ଦୁଃଖ ମିଳିଥିଲା। ପାଣ୍ଡବମାନଙ୍କୁ ଶକୁନି ବହୁତ କଷ୍ଟ ଦେଇଥିଲା। ମହାଭାରତ ଯୁଦ୍ଧରେ ସହଦେବ ଶକୁନିକୁ ତାର ପୁତ୍ର ସହିତ ବଧ କରିଦେଇଥିଲେ। ବନ୍ଧୁଗଣ, ଆଶା କରୁଛି ମହାଭାରତର ଏହି ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ପ୍ରକାଶ କରନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।